ଗତବର୍ଷ ତୁଳନାରେ ଏଥର ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 1620 କୋଟି ଟଙ୍କା କମ୍, ଯାହା ନୈରାଶ୍ୟଜନକ ବୋଲି କହିଛି ବିଜେଡି। ଯେତିକି ଦାବି କରାଯାଇଥିଲା ତାଠୁ ଢେର କମ୍ ବଜେଟ୍ରେ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ କେନ୍ଦ୍ର ସରକାର ଶୁଣୁନଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମେ ଯେତେ ନୂଆ ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲେଖିକିରି ଦେଇଥିଲେ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିରେ ଗୋଟେ ମାତ୍ର ନୂଆ ଲାଇନ୍ ଏ ଯେଉଁ ଗୋପାଳପୁର ଫୁଲବାଣୀ ଭାୟା ହେଇକିରି ଯେଉଁ ସମ୍ବଲପୁର, ସେଥିରେ ଗୋଟେ ସ୍ଥାନ ପାଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଯାହା ବି ଦେଇଛନ୍ତି ସେଥିରେ ଆମ ଷ୍ଟେଟ୍ ସେୟାର ମଧ୍ୟ ମିଶିଛି। ଧର ଖୋର୍ଦ୍ଧା ବଲାଙ୍ଗୀର 520 କୋଟି ଟଙ୍କା, ସେଥିରେ 300 କୋଟି ଟଙ୍କା ପାଖାପାଖି କେବଳ ଆମର ରାଜ୍ୟର ଅଂଶ ସିଏ। ତେଣୁ ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଯେତିକି ଅନୁଦାନ ମିଳିଛି ରେଳ ପାଇଁ ତାହା ବେଶ ନୈରାଶ୍ୟଜନକ। ଗତବର୍ଷ ଅପେକ୍ଷା 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି। ରାଜ୍ୟ ସରକାର ବାରମ୍ବାର ଦାବି କରୁଥିଲେ ଅଧିକ ଅନୁଦାନ ପାଇଁ, ଚିଠି ମଧ୍ୟ ଲେଖାଯାଇଥିଲା, ତା ସତ୍ତ୍ୱେ ଯେତିକି ମିଳେ ତାଠୁ ଅଧିକ ସଂଖ୍ୟାରେ ବା ବହୁତ ମାତ୍ରାରେ କମ୍ ଅନୁଦାନ ମିଳିଛି। ବର୍ତ୍ତମାନ କ'ଣ କୁହାଯାଉଛି, କ'ଣ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ, କ'ଣ କହୁଛନ୍ତି ମନ୍ତ୍ରୀ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପରିବହନ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଏଇ ଯେଉଁ ରେଳ ବଜେଟ୍ ଉପରେ ଯେଉଁ ରହିଛି ଏଥର ଅନୁଦାନ ରହିଛି ତାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ରେଳମନ୍ତ୍ରୀଙ୍କ କଥା କୁହନ୍ତୁ, ଓଡ଼ିଶାର ଯେଉଁ ରହିଛି ମାନେ ବହୁ ଦିନରୁ ଯେଉଁ ପ୍ରୋଜେକ୍ଟ ପଡ଼ିକି ରହିଛି ତାକୁ ତା ଉପରେ ଅଧିକ ବରାଦ କରିବା ପାଇଁ, ବ୍ୟୟବରାଦ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏଥର 1620 କୋଟି ଟଙ୍କା କମ୍ ରହିଛି, ତ ଯୋଉଟାକି ନୈରାଶ୍ୟଜନକ ବୋଲି ବାଣିଜ୍ୟ ପରିବହନ ମନ୍ତ୍ରୀ କହୁଛନ୍ତି। ଅନ୍ୟପକ୍ଷରେ ଏକଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ଏ ବାବଦରେ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ରେଳମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ଅବଗତ କରାଯିବ। ପ୍ରକୃତରେ ଯୋଉ ଏଥର କମ୍ ରହିଛି, ବ୍ୟୟବରାଦ କମ୍ ହେଇଛି, ତ ଯୋଉ ଅନୁଦାନ କମିଛି ସେ ଅନୁଦାନ କମିବାକୁ ନେଇକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଏ ବାବଦରେ ଆପତ୍ତି ଅଭିଯୋଗ କରିବେ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ କଥା ରହିଛି ପୂର୍ବରୁ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କୁହନ୍ତୁ, ଯଦିଓ ଏଥର ବଜେଟରେ ଅନୁଦାନ ଦିଆଯାଇଛି, 520 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ଆପଣ ଯଦି ଦେଖିବେ ଆହୁରି କିଛି ରହିଛି ଯୋଉ ପ୍ରକଳ୍ପ ବହୁତ ଦିନ ହେଲା ଚାଲି ଆସୁଛି ଯୋଉଠିକି କମ୍ପ୍ଲିଟ୍ ହେଇପାରୁନି, ତ ସେ ପ୍ରୋଜେକ୍ଟ ଗୁଡ଼ିକୁ କେମିତି କମ୍ପ୍ଲିଟ୍ କରାଯିବ ତା ଉପରେ ଅଧିକ ଫୋକସ୍ କରିବା କଥା, ସେ ଦୃଷ୍ଟିରୁ କିନ୍ତୁ ଏ ବଜେଟରେ ତା ଦେଖିବାକୁ ମିଳିନାହିଁ। ଅନ୍ୟପଟେ ଯଦି ଦେଖିବେ ଆପଣ, ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ ଚିଠି ଲେଖିକି ଅବଗତ କରିଥିଲେ ଯେ କି ଏଥର ଯୋଉ ରେଳ ଯୋଉ ବଜେଟ ଆସିବ, ଏ ବଜେଟରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ, କିନ୍ତୁ ବାସ୍ତବରେ ସେ ପ୍ରାଧାନ୍ୟ ଦିଆଯାଇ ନାହିଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ପ୍ରକୃତରେ ଓଡ଼ିଶା ସରକାର କହୁଛନ୍ତି ନୈରାଶ୍ୟଜନକ, କଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ରେଲୱେର ବିକାଶ କରିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ହେଲା ପରେ ପର୍ଯ୍ୟାପ୍ତ ପଇସା ରାଜ୍ୟ ସରକାରକୁ ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, 2015ରେ ଓଡ଼ିଶା ସରକାର ଏମ୍ଓୟୁ ସାଇନ୍ କରିଥିଲେ ରେଲୱେ ବିଭାଗ ସହ, ଖୋର୍ଦ୍ଧା ରେଲୱେ ଲାଇନ୍ରେ 50% ପଇସା ରାଜ୍ୟ ସରକାର ଦେବେ, ଜମି ଅଧିଗ୍ରହଣ କରିବେ 2.5 ବର୍ଷ ଭିତରେ, ମାନେ 2017 ଭିତରେ କମ୍ପ୍ଲିଟ୍ ହେବା କଥା। ଜମି ଅଧିଗ୍ରହଣ ହେଲା ନାହିଁ, 50% ଜାଗାରେ ଆପଣଙ୍କର 10% ବି ପଇସା ସେମାନେ ଜମା କଲେ ନାହିଁ। ତାର ସତ୍ତ୍ୱେ ବି ଓଡ଼ିଶାର ଯେଉଁ ଯେଉଁ ଉପାନ୍ତ ଅଞ୍ଚଳକୁ ରେଲୱେ ଲାଇନ୍ ତିଆରି ହେଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ଦୋହରୀକରଣ କରିବା ପାଇଁ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଉଛି। ଏବଂ ନରେନ୍ଦ୍ର ମୋଦି ଗତଥର ବି ପଇସା ଦେଇଥିଲେ, ଗତଥର ଯେହେତୁ PPP ମୋଡ଼ରେ ଥିଲା ପଇସା ଅଧିକା ଦେଖାଯାଉଥିଲା, ଏବେ ସିଧାସଳଖ ପଇସା ଅଛି, ତାଠୁ ମଧ୍ୟ ଅଧିକା ପଇସା ରାଜ୍ୟ ସରକାର ପାଇବେ। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିକିରି ତୁରନ୍ତ ରେଲୱେ ବିଭାଗକୁ ହସ୍ତାନ୍ତର କଲେ ମୋତେ ଲାଗୁଛି ବୋଧେ ଏ ପଇସାର ସଠିକ୍ ବିନିଯୋଗ ହେବ, ନହେଲେ ବଜେଟରେ ପଇସା ପ୍ରୋଭିଜନ ଥିବ, ପଇସା ଅଧା ବାଟରେ ରହିଯିବ, କାମ ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହୁଛି।
ନା ଶ୍ରୀଯୁକ୍ତ ପୁରୋହିତ, ଆପଣ ସ୍ପଷ୍ଟ କରନ୍ତୁ, ଗତ ବର୍ଷ ଠାରୁ 1620 କୋଟି ଟଙ୍କା କମ୍ ହେଇଛି ନା ନାହିଁ? ଆଉ ଏଇ ଯୋଉ କମ୍ ହେଇଛି ଇଏ ନୈରାଶ୍ୟଜନକ ନା ନାହିଁ?
ଦେଖନ୍ତୁ, ଗତଥର ପିପିପି ମୋଡରେ ଥିବା କାରଣରୁ ଆପଣଙ୍କୁ ପଇସା ଅଧିକା ଜଣାପଡ଼ୁଥିଲା। ଏବେ ସିଧାସଳଖ ଆପଣ ବଜେଟରେ ପ୍ରୋଭିଜନ କରିଛି ରାଜ୍ୟ ସରକାର ପାଇଁ। ଆପଣ ଯଦି ହିସାବ କରିବା, ତାଠୁ ଅଧିକ ହେବ। ଆପଣ ସଂଖ୍ୟା ହିସାବରେ ଆପଣ କମ୍ ଦେଖାଯାଉଛି ପିପିପି ମୋଡ ପାଇଁ। ଏଥର ଆପଣ ପିପିପି ମୋଡର, ବିନା ପିପିପି ମୋଡରେ ପଇସା କେନ୍ଦ୍ର ସରକାର ରେଲୱେ ବିଭାଗ ଦେଇଛି, ତାଠୁ ଅଧିକା ପଇସା ଦେଇଛି, ଯଦି ଗଣିତ ଠିକ ହିସାବରେ ରାଜ୍ୟ ସରକାର ଆକଳନ କରିବେ। କିନ୍ତୁ ରାଜ୍ୟ ସରକାର ରାଜନୀତିକରଣ କରୁଥିବା ଦୃଷ୍ଟିରୁ କେନ୍ଦ୍ରକୁ ନିଜ ଦାୟିତ୍ୱରୁ ଓହରି ଯାଇକି ଜମି ଅଧିଗ୍ରହଣ କରୁନାହାନ୍ତି, 50% ପଇସା ଜମା କରୁନାହାନ୍ତି ଏବଂ କେନ୍ଦ୍ରକୁ ଦୋଷ ଦେବା ଛାଡ଼ିକି ବିଜୁ ଜନତା ଦଳର ଅନ୍ୟ କିଛି ବିକଳ୍ପ ନାହିଁ।
ଓକେ, ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଆପଣ କେମିତି ଦେଖୁଛନ୍ତି, ଗତ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ରହିଛି ରେଳ ଅନୁଦାନ। ଏପଟେ ଭାରତୀୟ ଜନତା ପାର୍ଟି ଆଉ ବିଜେଡିର ବା ସରକାରୀ ଦଳର କ'ଣ ଯୋଉ ଷ୍ଟାଣ୍ଡ ରହିଛି, ତାକୁ କେମିତି?
ନା, ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି ବିଜେପି ସରକାର। 1620 କୋଟି ଟଙ୍କା ଆମର କମ୍ ଅଛି ଗଲା ବର୍ଷ ବଜେଟ୍ ଅନୁସାରେ। ଆମେ ସାରା ଭାରତ ବର୍ଷରେ ରେଳ ଭଡ଼ା ଆକାରରେ ଏ ଏକ୍ସପ୍ରେସ୍ ପାସେଞ୍ଜର ନୁହଁ, ଗୁଡ୍ସ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ଆମେ ସପ୍ଲାଇ କରି ଟ୍ରେନ୍ ଭଡ଼ା, ଗୁଡ୍ସ ଭଡ଼ା ଇଣ୍ଡିଆର ସେକେଣ୍ଡ। ଆମକୁ ଆହୁରି ଦେବାର ଥିଲା 2000 କୋଟି ଟଙ୍କା ଆମ ପ୍ରାପ୍ୟ ଅନୁସାରେ। ଓଲଟ 1600 କାଟିଛନ୍ତି, ଅନ୍ୟାୟ କରିଛନ୍ତି। ଆମେ କହିଥିଲୁ ଗୋଟେ ମଡର୍ଣ୍ଣ ହସ୍ପିଟାଲ କର, ବଡ଼ ହସ୍ପିଟାଲ କର, ବମ୍ବେ ଦିଲ୍ଲୀରେ ଯେମିତି ରେଲୱେରେ ଅଛି, ତା ନାହିଁ। ମଡର୍ଣ୍ଣ ଷ୍ଟେସନ କର ଭୁବନେଶ୍ୱର, କଟକ, ବାଲେଶ୍ୱର, ତା ନାହିଁ। ଡିଏମ୍ ଚଲା, ତା ନାହିଁ। ଏକ୍ସପ୍ରେସ୍ ଚଲା, ଗୋଟେ ଲିଙ୍ଗରାଜଙ୍କ ନାଁରେ ଦିଲ୍ଲୀ ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଚଲା, ତା ନାହିଁ। ନୂଆ ରାସ୍ତା କିଛି ନାହିଁ, ସେଇ ପୁରୁଣା ରାସ୍ତାକୁ କିଛି ଅର୍ଥ ଦେଇଛନ୍ତି। ସେ ପରେ ଗଲା ତୁଳନାରେ ଅତି କମ୍, 1620 କୋଟି କମ୍, ଅତି ନିନ୍ଦନୀୟ। ଆମ 450 କୋଟି ଲୋକ ଆମେ ଭାରତ ଓଡ଼ିଶାର, ଆମ ପ୍ରାପ୍ୟ ଦିଅ, ଆମ ଯେତିକି ରୋଜଗାର କରିଛ, ଆମର ଯାହା ପ୍ରାପ୍ୟ ତୁରନ୍ତ ପହଞ୍ଚା।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରତିକ୍ରିୟା ଏଲିନା ଦେଖୁଥିଲେ, ଏପଟେ କଂଗ୍ରେସ ବିଧାୟକଙ୍କର ଯୋଉ ପ୍ରତିକ୍ରିୟା ରହିଛି ଦେଖୁଥିଲେ। ଏଠୁ ଗୋଟିଏ କଥା ନିଷ୍କର୍ଷ ଆସୁଛି ଯେ କି ଯୋଉ ଦାବି ରହିଥିଲା, ଦାବି ମୁତାବକ ବର୍ତ୍ତମାନ ଯାହା ଆସିଛି ଅନୁଦାନ ତା ମିଳିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆ ପରେ ଯୋଉ କଥା କୁହାଯାଉଛି, କୋଉ ଫୋରମରେ ଆଉ କିଭଳି ପ୍ରତିବାଦ କରାଯାଉଛି, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବେ କିଭଳି ପ୍ରତିବାଦ କରାଯାଉଛି, କ'ଣ ନିଆଯାଉଛି ପରବର୍ତ୍ତୀ ପଦକ୍ଷେପ, ତାକୁ ହିଁ ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରେଳ ବଜେଟରେ ଏଥର ଯେତିକି ଅନୁଦାନ ମିଳିଛି ଓଡ଼ିଶାକୁ ତାହା ବେଶ ନୈରାଶ୍ୟଜନକ, କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଥିଲେ ଅଧିକ ଅନୁଦାନ ପାଇଁ। ଅଧିକ ତ ଛାଡ଼ନ୍ତୁ, ଗତଥର ତୁଳନାରେ 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି, ଯାହାକି ବେଶ ନୈରାଶ୍ୟଜନକ।